ଯାଇଥାଏ ପାଳୁଅ କନ୍ଦା ପାଇଁ, ବୁଝିପାରିଲେ? ପାଳୁଅ କନ୍ଦା ଆଉ ପାଇନାପଲ୍ ଗଛ ଆଣିବା ପାଇଁ ଆଉ କାନ୍ଦୁଲ। ଗାଡ଼ି ପତ୍ର ମିଳିଲାନି। ଗୋଟେ ମଦୁଆ ଗୋଟେ ପୁରୁଣା ଭଙ୍ଗା ବାଇକ୍ ଧରିକି ମୋତେ ବସେଇଲା। ତାକୁ ଦେଲି ପଇସା। ପୁରା ଭଙ୍ଗା ଗାଡ଼ିଟା ହେଲା। ତ କୋରାପୁଟରେ ତ ଉଠେଇଲା ଘାଟି ଯେଉଁଠି, ହଁ, ଘାଟିଟା। ତାପରେ ଯେଉଁ ଜୟପୁର ପଶିବେ, ଜୟପୁର ପଶିବା ପାଇଁ ଫରେଷ୍ଟ ଅଫିସ୍, ଫରେଷ୍ଟର ରେଞ୍ଜ ଅଫିସଟା ଅଛି ଗୋଟେ ଫରେଷ୍ଟ, ସେ ଘାଟିରୁ ଠିକ୍ ଓହ୍ଲେଇଲା ବେଳେ, ହଁ, ସେଠି ଗୋଟେ ଜିପ୍ଟା, ଫରେଷ୍ଟ ଜିପ୍ଟା ବ୍ୟାକ୍ କରୁଥିଲା, ବୁଝିପାରିଲେ? ସେ ମଦୁଆ କ'ଣ କଲା ନା, ଗାଡ଼ିକୁ ନେଇକି ସିଧା ଜିପ୍ ଭିତରେ ପସେଇ ଦେ ତଳେ। ଆଉ ମୁଁ ପଛରେ ବସିଛି। ମୁଁ ଲମ୍ବା ଲୋକ, ସେ ହିରୋ ହୋଣ୍ଡା ସିଟିଟା ଥିଲା, ମୁଁ ଠିଆ ହେଇଗଲି, ସିଏ ଗାଡ଼ି ସହିତ ଭିତରେ ପଶିଗଲା। ତାପରେ ସେ ଗାଡ଼ିକୁ ବାହାର କରିକି ଜୟପୁରରେ ନେଇକି ସେଇ ଯେଉଁ ସାଇଡ଼୍ରେ ହିରୋ ହୋଣ୍ଡା ଦୋକାନ ଥିଲା, ସେଇଠି ନେଇକି ବନେଇଲୁ। ତାପରେ ଚାଲିଲୁ ଗୁପ୍ତେଶ୍ୱର ନା କ'ଣ, ସେଇଠୁ 80 କିଲୋମିଟର ସେ, ହଁ, ଗୁପ୍ତେଶ୍ୱର, ହଁ। ସେଇଠି ଯାଇକି ପାଳୁଅ କନ୍ଦା ବୋହିକି ଗାଡ଼ିରେ ଲୋଡ଼୍ କରାହେଲା ଆଉ ଧରିକି ଆଣିଥିଲି ମୋର ଫାର୍ମ ହାଉସ୍ରେ ତାକୁ ଲଗେଇବା ପାଇଁ, ବୁଝିପାରିଲେ? ତ ସେଇ ଜାଗାରେ ଏଇସବୁ ଜିନିଷ ଗୁଡ଼ାକ, ମାନେ ପାଳୁଅ କନ୍ଦା, କାନ୍ଦୁଲ, ଆଉ ସେଇଠି ଆପଣଙ୍କର ଆଉ ଗୋଟେ ଜିନିଷ ଝୁଣା ବହୁତ ବଢ଼ିଆ ମିଳେ। ହଁ, ଝୁଣା ବହୁତ ବଢ଼ିଆ ମିଳେ। ଆଉ ସେଇ ସାଇଡ଼୍ର କୋରାପୁଟ ବେଲ୍ଟର ଆର୍ଟ ଆଣ୍ଡ କଲଚର୍ ଯେଉଁ ଦେଖିବେ, ବହୁତ ଗୁଡ଼ିଏ ଜିନିଷ ବନାନ୍ତି, ଗହଣା ଟାଇପ୍ର, ବ୍ରୋଞ୍ଚ ନା କେଉଁଟାରେ ଗୋଟେ ବନାନ୍ତି, ବଢ଼ିଆ ବନାନ୍ତି। ହଁ, ତ ସେଇ ସବୁ ଜିନିଷ। ଆଁ ହଁ, yes, local dance is also good, music. ତ ଆପଣ ଯେହେତୁ ଆର୍ଟ ଆଣ୍ଡ କଲଚର୍ ଲାଇନ୍ରେ ଅଛନ୍ତି, ତେଣୁ ଚେଷ୍ଟା କରନ୍ତୁ ସେଇ ଜାଗାରେ। ଆଉ ଯଦି ଆପଣ ସେ ଏରିଆରେ 5-10 ଏକର ଜମି ମଝିରେ ମିଳିଥିଲା, 30 ଏକର ଜମି, ମୁଁ ଯାଇଥିଲି ବି, କିନ୍ତୁ ମୋତେ ରାଉରକେଲାରୁ ଦୂର ପଡ଼ିଗଲା, ମୋତେ ସପୋର୍ଟ ସର୍ଭିସ୍ କେହି ମିଳିଲାନି। ତ ସେ ଯଦି ପାରିବେ, ସେଇଠି ନିୟର ଆବାଉଟ୍ 10 ଏକର ବି ଜମି ଯଦି ମାଳ ଜମି ପାଇଗଲେ ନା, ତାହେଲେ ଚିନ୍ତା କରିବାର ନାହିଁ। ପାଇନାପୁଲ ପାଇଁ ଉପଯୁକ୍ତ, କାନ୍ଦୁଲ ପାଇଁ ଉପଯୁକ୍ତ, ପାଳୁଅ କନ୍ଦା ପାଇଁ ଉପଯୁକ୍ତ। ତ ଜମି ଷ୍ଟକ୍, ବଟ୍ ଆବଶ୍ୟକତା କ'ଣ ରହିଛି? ଟ୍ରେନିଂ। କାହିଁକିନା ସେ ଲୋକମାନେ ସେ ବିଷୟରେ ଜାଣିନାହାନ୍ତି। ଦ୍ୱିତୀୟ କ'ଣ ନା, ତାକୁ ରାଇଟ୍ ୱେରେ ମାର୍କେଟିଂ। ଆମେ କୃଷି ଗୁରୁକୁଳ ମାଧ୍ୟମରେ ଟ୍ରେନିଂ ଆଉ ମାର୍କେଟିଂ କରୁ ଆଜ୍ଞା। ହଁ, ପରିଶ୍ରମୀ ଲୋକ, ବହୁତ ବଢ଼ିଆ, they are very good. ହଁ, ସେଇଠି ଗୋଟେ ମୋର ସାଙ୍ଗଟେ ବି ରହୁଛି, ଟୁଲୁ ବସ୍, ଆଉ ଗୋଟେ ସେଇଠି କୁନା ପଣ୍ଡା, ସବୁ ସେଇଠି ମୋର, ଦେ ଆର୍ କନେକ୍ଟେଡ଼ ଲୋକ ଗୁଡ଼ାକ। ତ ମଝିରେ ଡାକିଥିଲେ ପ୍ରୋଗ୍ରାମ୍ ପାଇଁ ସେଇଠି ପ୍ରବଚନ, ଶ୍ରୀ ଜଗନ୍ନାଥ କଥା, ଗୀତା ପାଇଁ, ଗୋ କଥା ପାଇଁ। ତ ବଟ୍ ସେଠି ହେଇପାରିଲାନି, ଯାହାଫଳରେ ମୁଁ ଯାଇପାରିଲିନି ସେଠି। ଏବେ ତ ଆପଣ ଯୋଡ଼ି ହେଇଛନ୍ତି, ଦେଖିବା ଯଦି ହେବ ଆପଣଙ୍କର ସେଠିକି କିଛି ନା କିଛି କାର୍ଯ୍ୟକ୍ରମ କରିବା।